ଏକ ସମୟ ଥିଲା ଯେତେବେଳେ ଲୋକମାନେ ସପିଂ ପାଇଁ ମଲ୍କୁ ଯାଉନଥିଲେ, ପାଖ ଦୋକାନରୁ ରାସନ ଓ ପୋଷାକ କିଣୁଥିଲେ। ସେ ସମୟରେ ଅନଲାଇନ୍ ସପିଂର ଟ୍ରେଣ୍ଡ ଅଧିକ ନଥିଲା। ଏକ ସମୟରେ ମଲ୍କୁ କେବଳ ଧନୀ ଶ୍ରେଣୀର ଲୋକେ ହିଁ ସପିଂ କରିବାକୁ ଯାଉଥିଲେ। ଏଭଳି ପରିସ୍ଥିତିରେ ଭାରତର ରିଟେଲ କିଙ୍ଗ ଲୋକଙ୍କ ସପିଂ ଶୈଳୀକୁ ବୁଝିଥିଲେ। ଗୋଟିଏ ଛାତ ତଳେ ସପିଂ କରିବା ପାଇଁ ସେମାନଙ୍କ ପାଇଁ ବିଗ୍ ବଜାର ଖୋଲିଥିଲେ। ଏହି ବିଗ୍ ବଜାର ଲୋକଙ୍କ ସପିଂ ଟ୍ରେଣ୍ଡକୁ ବଦଳାଇ ଭେଟରାନ ବ୍ୟବସାୟୀ କିଶୋର ବିୟାନୀଙ୍କୁ ଖୁଚୁରା ବେପାରୀଙ୍କ ରାଜା ବନାଇଦେଲା। ପ୍ରଥମ ଥର ପାଇଁ ଯେତେବେଳେ ବିଗ୍ ବଜାର ଷ୍ଟୋର ଓପନ ହେଲା, ସେତେବେଳେ ପ୍ରଥମ ଦିନରେ ହିଁ 30 କୋଟିର ବ୍ୟବସାୟ ହୋଇଥିଲା। 2001 ମସିହାରେ ଯେତେବେଳେ ଦେଶରେ ପ୍ରଥମ ବିଗ୍ ବଜାର ଷ୍ଟୋର ଖୋଲିଲା, ଲୋକମାନେ ବିଗ୍ ବଜାର ପ୍ରତି ଏତେ ଉତ୍ସାହିତ ଥିଲେ ଯେ କମ୍ପାନୀ ଗୋଟିଏ ଦିନରେ 30 କୋଟି ଟଙ୍କା ବ୍ୟବସାୟ କରିଥିଲା। ପ୍ରଥମ ଦିନର ଟ୍ୟାଗଲାଇନ୍ "सबसे सस्ता, सबसे अच्छा" ଏହାକୁ ପ୍ରତ୍ୟେକ ଘରେ ପହଞ୍ଚାଇଲା। କିନ୍ତୁ ଏମିତି ସମୟ ଆସିଲା, ବିଗ୍ ବଜାର ଚଳାଉଥିବା କମ୍ପାନୀ ଦେବାଳିଆ ହୋଇଗଲା ଏବଂ ଶେଷରେ ବନ୍ଦ ହୋଇଗଲା। ଗୋଟିଏ ଭୁଲ ହେତୁ ରିଟେଲ ମାର୍କେଟର ରାଜା ରୂପେ ପରିଚିତ ଥିବା କିଶୋର ବିୟାନୀ ଦେବାଳିଆ ହୋଇଗଲେ ଏବଂ ବିଗ୍ ବଜାରର ବ୍ୟବସାୟ ବୁଡ଼ିଗଲା। କିଶୋର ବିୟାନୀ ଏକ ଦଶନ୍ଧି ପୂର୍ବରୁ ଏହି ନାଁ ରିଟେଲ କିଙ୍ଗ ଭାବରେ ଜଣାଶୁଣା ଥିଲା। ବିୟାନୀ ଫ୍ୟୁଚର ଗ୍ରୁପ ମାଧ୍ୟମରେ ଖୁଚୁରା ବ୍ୟବସାୟର ଏକ ସମଗ୍ର ସାମ୍ରାଜ୍ୟ ନିର୍ମାଣ କରିଥିଲେ। ବାସ୍ତବରେ ବିଗ୍ ବଜାର ଫ୍ୟୁଚର ରିଟେଲ ଫ୍ଲାଗସିପ୍ ବ୍ରାଣ୍ଡ ଥିଲା। କିନ୍ତୁ ଏହା ନୁହେଁ ଯେ ଏହା ରାତାରାତି ଏତେ ବଡ଼ ନାମ ହୋଇଗଲା। ଏହାର ଆରମ୍ଭର କାହାଣୀ ଖୁବ୍ ପୁରୁଣା। 1987ରେ ମଞ୍ଜ ୱେୟାର ପ୍ରାଇଭେଟ ଲିମିଟେଡ୍ ନାମ ସହିତ କମ୍ପାନୀ ଆରମ୍ଭ ହୋଇଥିଲା। 1991ରେ କମ୍ପାନୀର ନାମ ପାଣ୍ଟାଲୁନ୍ ଫ୍ୟାସନ ଲିମିଟେଡରେ ପରିବର୍ତ୍ତିତ ହେଲା। 1992ରେ କମ୍ପାନୀର ଆଇପିଓ ଆସିଥିଲା। 1994ରେ ପାଣ୍ଟାଲୁନ୍ ସପ୍ ନାମକ ଏକ ସ୍ୱତନ୍ତ୍ର ମେନ୍ସ ୱେୟାର ସାରା ଦେଶରେ ଆରମ୍ଭ ହୋଇଥିଲା। କମ୍ପାନୀ ଦେଶରେ ମଲ୍ଟି ବ୍ରାଣ୍ଡ ରିଟେଲ ଷ୍ଟୋର ମାଧ୍ୟମରେ ବ୍ରାଣ୍ଡେଡ ପୋଷାକ ବିକ୍ରି କରିବା ଆରମ୍ଭ କଲା। 2001ରେ ମାତ୍ର 22 ଦିନରେ ପାଣ୍ଟାଲୁନ୍ର ତିନୋଟି ବଡ଼ ଷ୍ଟୋର ଖୋଲିଲା। 2001ରେ ମାତ୍ର 22 ଦିନ ମଧ୍ୟରେ ପାଣ୍ଟାଲୁନ୍ ରିଟେଲ କୋଲକାତା, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ତିନୋଟି ବଡ଼ ଷ୍ଟୋର ଖୋଲିଥିଲା। 2002ରେ ଫୁଡ ବଜାର ଆରମ୍ଭ ହୋଇଥିଲା। ଏହାପରେ 2003ରେ ବିଗ୍ ବଜାର ନାଗପୁରରେ ଏକ ଷ୍ଟୋର ଖୋଲି ଟାୟାର 2 ସହରରେ ପ୍ରବେଶ କଲା। 2007ରେ କମ୍ପାନୀ କାନପୁରରେ ଏହାର 50ତମ ଷ୍ଟୋର ଆରମ୍ଭ କରିଥିଲା। ଏହାପରେ ପ୍ରତ୍ୟେକ ସହରରେ ବଡ଼ ବଜାର ଖୋଲିଲା ଏବଂ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେବାକୁ ଲାଗିଲେ। 2019 ମସିହାରେ କିଶୋର ବିୟାନୀ ଫର୍ବସ ଧନୀ ତାଲିକାରେ 80 ନମ୍ବରରେ ଥିଲେ। ସେତେବେଳେ ତାଙ୍କ ବ୍ୟବସାୟ ଦ୍ରୁତ ଗତିରେ ବଢୁଥିଲା। ହେଲେ ଏମିତି କିଛି ସମସ୍ୟା ଆସିଲା, ଯେଉଁଥିପାଇଁ କିଶୋର ବିୟାନୀଙ୍କ କମ୍ପାନୀ ସମ୍ପୂର୍ଣ୍ଣ ଦେବାଳିଆ ହୋଇଗଲା। 2019 ମସିହାରେ କିଶୋର ବିୟାନୀ ଫର୍ବସ ଧନୀ ତାଲିକାରେ 80 ନମ୍ବରରେ ଥିଲେ। 2019 ପୂର୍ବରୁ ତାଙ୍କର ବ୍ୟବସାୟ ଦ୍ରୁତ ଗତିରେ ବିସ୍ତାର କରୁଥିଲା। ଯେତେବେଳେ ଫ୍ୟୁଚର ରିଟେଲ ନେଇଥିବା ଋଣ ପରିଶୋଧ କରିବାରେ ବିଫଳ ହେଲା, ସେତେବେଳେ ଏହା ଘଟିଥିଲା। ଏହାପରେ ବ୍ୟାଙ୍କଗୁଡ଼ିକ କମ୍ପାନୀର ପ୍ରତିଶ୍ରୁତି ଦେଇଥିବା ସେୟାରକୁ ଜବତ କଲେ। ଏହାପରେ କିଶୋର ବିୟାନୀ ରିଲାଏନ୍ସ ରିଟେଲ ଏବଂ ଫ୍ୟାସନ ଲାଇଫଷ୍ଟାଇଲ ଲିମିଟେଡ୍ ସହିତ 24,713 କୋଟି ଟଙ୍କାରେ ଚୁକ୍ତି କରିଥିଲେ, ଯେଉଁଥିରେ ଫ୍ୟୁଚର ରିଟେଲ ବିକ୍ରୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆମାଜନର ବିରୋଧ ଯୋଗୁଁ ଏହି ଡିଲ୍ ଆଇନଗତ ବାଧାବିଘ୍ନରେ ଅଟକିଗଲା। ଏହାପରେ ରିଲାଏନ୍ସ ମଧ୍ୟ ଏହି ଚୁକ୍ତିରୁ ପଛଘୁଞ୍ଚା ଦେଇଥିଲା ଏବଂ କିଶୋର ବିୟାନୀଙ୍କ କମ୍ପାନୀ ଋଣ ପରିଶୋଧ କରିବାରେ ଅସମର୍ଥ ହେତୁ ଦେବାଳିଆ ହୋଇଯାଇଥିଲା।